2016 ମସିହାରେ ମେକ୍ ଇନ୍ ଓଡ଼ିଶାର ପ୍ରଥମ ସଂସ୍କରଣରେ ରାଜ୍ୟକୁ 30 ବିଲିୟନ US dollar ଆସିବ ବୋଲି ରାଜ୍ୟ ସରକାର ସେତେବେଳେ ଘୋଷଣା କରିଥିଲେ ଏବଂ 2018 ମସିହାରେ ମେକ୍ ଇନ୍ ଓଡ଼ିଶାର ଦ୍ୱିତୀୟ ସଂସ୍କରଣରେ ରାଜ୍ୟକୁ 50 US billion dollar ଆସିବ ବୋଲି ରାଜ୍ୟ ସରକାର ଘୋଷଣା କରିଥିଲେ। ଏବଂ ତୃତୀୟ ସଂସ୍କରଣ ପାଇଁ ଏବେ ନିବେଶକମାନଙ୍କୁ ଅନୁରୋଧ କରିବାକୁ ଯାଉଛନ୍ତି। ଦୁବାଇ ଯାଇଥିଲେ, ଓଡ଼ିଶାରେ କରିଥିଲେ, ଦିଲ୍ଲୀ ଯାଇଥିଲେ, ଆଜି ବମ୍ବେରେ କିଛି ନିବେଶକମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି, ସନ୍ଧ୍ୟାରେ କନକ୍ଲେଭରେ ଯୋଗ ଦେବେ। ଏଇ ଦୁଇଟି ସଂସ୍କରଣରେ ଯେଉଁ 80 ବିଲିୟନ US dollar ଆସିବା କଥା କହିଥିଲେ, କେତେ ଟଙ୍କା ଓଡ଼ିଶାରେ ନିବେଶ ହେଇଛି ତାହା ଏବେ ସୁଦ୍ଧା ରାଜ୍ୟବାସୀଙ୍କୁ ଜଣେଇ ନାହାନ୍ତି। ଏବଂ ତୃତୀୟ ସଂସ୍କରଣ ପାଇଁ ଦୁବାଇରେ ଗଲେ କେତେ ପଇସା ଖର୍ଚ୍ଚ କଲେ, ତୃତୀୟ ସଂସ୍କରଣ ପାଇଁ ବିଦେଶୀ ପୁଞ୍ଜି ନିବେଶକଙ୍କୁ ଅନୁରୋଧ କରିବା ପାଇଁ ଗଲେ କେତେ ପଇସା ଖର୍ଚ୍ଚ କଲେ, ବିଧାନସଭାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ସେ ତାଙ୍କର ଉତ୍ତର ରଖିପାରୁନାହାନ୍ତି। ଦିଲ୍ଲୀରେ କଲେ ଏବଂ ଆଜି ବମ୍ବେରେ ମଧ୍ୟ ନିବେଶକମାନଙ୍କୁ ଭେଟୁଛନ୍ତି, ସନ୍ଧ୍ୟାରେ ଯୋଗ ଦେବେ। ଯେତେବେଳେ ଦୁଇଟି ସଂସ୍କରଣରେ ଯେଉଁ ନିବେଶ, ଯେତିକି ପୁଞ୍ଜି ନିବେଶ କଥା ରାଜ୍ୟ ସରକାର କହିଥିଲେ ତାହା ସ୍ଥିର କରିପାରୁନାହାନ୍ତି କେତେ ପୁଞ୍ଜି ନିବେଶ ହେଇଛି, ତୃତୀୟ ସଂସ୍କରଣରେ ସେମିତି କିଛି ଫଳ ଦେଖାଯାଉନାହିଁ। ଏବଂ ଯେତେବେଳେ ନିର୍ବାଚନ ଯେତେ ପାଖେଇ ଆସୁଛି ସେତେବେଳେ ନିଯୁକ୍ତି କଥା ମନେ ପଡ଼ୁଛି, କର୍ମସଂସ୍ଥାନ କଥା ମନେ ପଡ଼ୁଛି। ଯଦି ଏତେ ପ୍ରଥମ ସଂସ୍କରଣ କଲେ, ଦ୍ୱିତୀୟ ସଂସ୍କରଣ କଲେ, ତୃତୀୟ ସଂସ୍କରଣ ପ୍ରାୟ ଅଧିକାଂଶ ପୁଞ୍ଜିପତି ଏବଂ ପୁଞ୍ଜିନିବେଶକଙ୍କୁ ଭେଟି ସାରିଲେଣି, ତାହେଲେ ଅନଏମ୍ପ୍ଲଏଡ଼ କାହିଁ ବଢ଼ୁଛି, ବେକାରୀ କାହିଁକି ବଢ଼ୁଛି, କାହିଁକି ନିଯୁକ୍ତି ସୁଯୋଗ ସୃଷ୍ଟି ହେଉନି? ତେଣୁ ବେକାରୀ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ନାଁରେ ରାଜ୍ୟ ସରକାର ଏଇ Make in Odisha conclave investor meet କରି ମରିଚିକା ଦେଖାଉଛନ୍ତି, ତା ଛଡ଼ା ଆଉ କିଛି ନୁହଁ। ନଚେତ୍ ରାଜ୍ୟ ସରକାର ହିସାବ ପ୍ରଥମେ ଦିଅନ୍ତୁ ଯେ ଦୁଇଟି ସଂସ୍କରଣରେ 80 US billion dollar ରାଜ୍ୟରେ ପୁଞ୍ଜି ନିବେଶ ହେବ ବୋଲି କହିଥିଲେ, କେତେ US billion dollar ରାଜ୍ୟରେ ପୁଞ୍ଜି ନିବେଶ ହେଇଛି? ଯେତେବେଳେ ନିର୍ବାଚନ ଆସେ ପୁଣି ସେଇ ଯୁବକ ପିଢ଼ିକୁ ଟ୍ରମ୍ପ କାର୍ଡ଼ ବ୍ୟବହାର କରାଯାଏ, ନିବେଶ କଥା କୁହାଯାଏ, ପୁଞ୍ଜି ନିବେଶ କଥା କୁହାଯାଏ, ଓଡ଼ିଶା କନକ୍ଲେଭ୍ କଥା କୁହନ୍ତି, ରାଜ୍ୟକୁ ଏତେ ପୁଞ୍ଜି ବିଦେଶୀ ପୁଞ୍ଜି ନିବେଶ ହେବ, ଯୁବକମାନେ ଚାକିରି ପାଇବେ। ବାସ୍ତବରେ ନିର୍ବାଚନ ଆସିଲେ କଥା ମନେ ପଡ଼େ, ରାଜ୍ୟ ସରକାରଙ୍କ ଆନ୍ତରିକତା ନାହିଁ, ଯୁବପିଢ଼ିମାନଙ୍କୁ କେବଳ ଏଇ କନକ୍ଲେଭ୍ ମାଧ୍ୟମରେ ମରିଚିକା ଦେଖାଉଛନ୍ତି।